ପରବ ଶୁଭାରମ୍ଭ ତାରିଖ ଘୁଞ୍ଚିଲା, ଡିସେମ୍ବର ୧ ତାରିଖରେ କୋଟିଆଠାରେ ଶୁଭାରମ୍ଭ। ଆଦିବାସୀ ମହୋତ୍ସବ ପରବର ଶୁଭାରମ୍ଭ ନଭେମ୍ବର ମାସ ୨୦ ତାରିଖ ବଦଳରେ ଡିସେମ୍ବର ମାସ ୧ ତାରିଖରେ କୋଟିଆଠାରେ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ସୁଜିତ ମିଶ୍ର ସୂଚନା ଦେଇଛନ୍ତି। ବ୍ଲକ ସ୍ତରୀୟ ପ୍ରତିଯୋଗିତା ଡିସେମ୍ବର ମାସ ୨ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ ଏବଂ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଡିସେମ୍ବର ମାସ ୮ ତାରିଖରୁ ୧୪ ତାରିଖ ମଧ୍ୟରେ ହେବ ବୋଲି ସେ ପ୍ରକାଶ କରିଛନ୍ତି। ବ୍ଲକ ସ୍ତରୀୟ ଉତ୍ସବ ୮ ତାରିଖରୁ ୧୪ ତାରିଖ ମଧ୍ୟରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ସରକାରୀ କଲେଜ ପରିସରରେ ଡିସେମ୍ବର ମାସ ୧୭ ତାରିଖରୁ ୧୯ ତାରିଖ ପର୍ଯ୍ୟନ୍ତ ପରବ ମୁଖ୍ୟ ଉତ୍ସବ ପାଳନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
20/11 ଥିଲା, ବର୍ତ୍ତମାନ 1/12କୁ ଘୁଞ୍ଚିଲା। କୋଟିଆର ଡିଷ୍ଟ୍ରିକ୍ଟ ମାନେ ପଞ୍ଚାୟତ ହେଡ଼କ୍ୱାର୍ଟର ହେବ, କୋଟିଆ ପଞ୍ଚାୟତ ହେଡ଼କ୍ୱାର୍ଟର। ଆଉ ବ୍ଲକ ଲେଭେଲ୍ ଷ୍ଟାର୍ଟ ହେବ 2/12/21ରୁ, ବ୍ଲକ ଲେଭେଲ୍ ଷ୍ଟାର୍ଟ ହେବ। କମ୍ପିଟିସନ୍ 7/12ରେ ସରିବ। ତାପରେ 8/12ରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଇଏ କମ୍ପିଟିସନ୍ ଷ୍ଟାର୍ଟ ହେବ ଡିଷ୍ଟ୍ରିକ୍ଟ ଲେଭେଲ୍। ଆଉ 8/12ରୁ 14/12 ପର୍ଯ୍ୟନ୍ତ ଯାହା ଫଙ୍କସନ୍ ଅଛି ଦୁଇ। ଆଉ ଡିଷ୍ଟ୍ରିକ୍ଟ ଲେଭେଲଟା ଷ୍ଟାର୍ଟ ହେବ 17ରୁ 19 ଜିଲ୍ଲା। ମେନ୍ ଫଙ୍କସନ୍ ଲାଣ୍ଡିଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜରେ ହେବ।
କୋଉଠି ହେବ?